ସବୁ ଗରଳଠୁ ମଣିଷ ଗରଳ ଅତି ଉତ୍କଟତର, ସବୁ ଗରଳଠୁ ମଣିଷ ଗରଳ ଅତି ଉତ୍କଟତର। ହେମର ମଣିଷ, ହେମର ମଣିଷ, ହେମର ମଣିଷ, ହେମର ମଣିଷ, ହୃଦ ନିର୍ମଳ କର, ନିଜ ହୃଦ ନିର୍ମଳ କର। ଏ ସୁନ୍ଦର ପଙ୍କ୍ତିଟି ହେଉଛି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର। ଯେଉଁ କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର କବିତା ଆଜି ଆମେ ପଢ଼ିବା, ନବମ ଶ୍ରେଣୀରେ ଦିଆଯାଇଥିବା ପାଇକ ବଧୂର ଉଦବୋଧନ କବିତାଟି ଆଜି ସୁନ୍ଦର ଭାବରେ ଆମେ ଜାଣିବା, ବୁଝିବା ଏବଂ ତା ଭିତରେ ଥିବା ମର୍ମକୁ ଜାଣିବା। ଯେଉଁ ମର୍ମକୁ ଜାଣିଲେ ଆମେ ବୁଝିବା ଯେ ଦୁନିଆରେ ବା ଆମର ପୃଥିବୀରେ ଏମିତି ଲୋକ ଜନ୍ମ ନିଅନ୍ତି ଯେଉଁମାନେ ନିଜ ପାଇଁ ନୁହଁ, ସମାଜ ପାଇଁ ଚିନ୍ତା କରନ୍ତି। ସେ ଲେଖକ ବା କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ହୁଅନ୍ତୁ ଅବା ଯେଉଁମାନେ ପ୍ରାଣତ୍ୟାଗ କରିକି ଆମ ଦେଶ ସମାଜକୁ ଆମକୁ ଉଦ୍ଧାର କରିଛନ୍ତି, ନିଜ ଜୀବନ ଦ୍ୱାରା ସେମାନେ ଆମକୁ ସ୍ୱାଧୀନତାର ସ୍ୱାଦ ଚଖେଇଛନ୍ତି, ବୀର ବାଜିରାଉତ ହୁଅନ୍ତୁ କିମ୍ବା ଲକ୍ଷ୍ମଣ ନାୟକ ହୁଅନ୍ତୁ, ଜୟୀ ରାଜଗୁରୁ ହୁଅନ୍ତୁ ଇତ୍ୟାଦି ଆଉ କେହି ସ୍ୱାଧୀନତା ସଂଗ୍ରାମୀ ହୁଅନ୍ତୁ, ଯେଉଁ ସ୍ୱାଧୀନତା ସଂଗ୍ରାମୀ ନିଜ ରକ୍ତକୁ ତୁଚ୍ଛ ମନେକରି, ନିଜ ଜୀବନକୁ ତୁଚ୍ଛ ମନେକରି ସେମାନେ ଆମକୁ ସ୍ୱାଧୀନତା ଦେବା ପାଇଁ ଚିର ସଂଗ୍ରାମରତ ଥିଲେ ଏବଂ ତାଙ୍କୁ ମୁଁ ଶତ ଶତ ନମନ କରିବି, ତୁମମାନଙ୍କ ତରଫରୁ ମଧ୍ୟ ଶତ ଶତ ନମନ କରିବି ସେଇମାନଙ୍କୁ। ବୀର ବାଜିରାଉତକୁ ଯେତେବେଳେ ପ୍ରଶ୍ନ ଆସିଥିଲା ଯେ ତୁମେ ଆମକୁ ପାର କରିଦେବ କି ନାହିଁ ନଈ, ଆମେ ନହେଲେ ତୁମର ଜୀବନକୁ ନେଇଯିବୁ ଏବଂ ହତ୍ୟା କରିବୁ ତୁମକୁ, ସେତେବେଳେ ବୀର ବାଜିରାଉତ ବାଛିଥିଲା କେବଳ ନିଜ ଜୀବନକୁ ମୁଁ ତ୍ୟାଗ କରିଦେବି ବରଂ କିନ୍ତୁ ନିଜ ଅଞ୍ଚଳକୁ ତୁମକୁ ଛାଡ଼ିବି ନାହିଁ। ନେବି ନାହିଁ ନାହା, ନେବି ନାହିଁ ନାହା, ଭାଇର ଆଦେଶ ନାହିଁ, ମୋର ଭାଇର ଆଦେଶ ନାହିଁ, ମୁଁ ତୁମକୁ ନେଇକି ଗଲେ ମୋର ମାତୃଭାଷା ପ୍ରତି, ମାତୃଭୂମି ପ୍ରତି, ମୋ ମା ପ୍ରତି ଅପମାନ ହବ, ବେଇମାନ ହବ, ତେଣୁ ମୋର ନିଜ ମରିଯିବାର ମଧ୍ୟ ମୁଁ ଆନନ୍ଦ ପ୍ରାପ୍ତ ହେବି ଯେତିକି ସେତିକି ଆନନ୍ଦ ପାଇବିନି ତୁମକୁ ଯଦି ଛାଡ଼ିଦେଇକି ମୁଁ ବଞ୍ଚିକି ରହେ। ତ ପିଲାମାନେ, ଆମେ ଜାଣିଛନ୍ତି ଯେତେବେଳେ ଲୋକ ଅଧିକ କଷ୍ଟ ପାଆନ୍ତି, ଯନ୍ତ୍ରଣା ପାଆନ୍ତି, ଯିଏ ଅଧିକ କଷ୍ଟ ପାଏ ସିଏ ଆହୁରି ଅଧିକ କଷ୍ଟ ପାଏ, ଆହୁରି ଯନ୍ତ୍ରଣା ପାଏ, ଆହୁରି ଯନ୍ତ୍ରଣା ପାଏ। ସେତେବେଳେ ତା ମନକୁ ପ୍ରଶ୍ନ ଉଠେ ଯେ ମୁଁ ଯନ୍ତ୍ରଣା ସହିଯାଉଛି, ଭଗବାନ ମୋତେ ହିଁ କାହିଁକି ଅଧିକ ଯନ୍ତ୍ରଣା କଷ୍ଟ ଦେଉଛନ୍ତି? ପିଲାମାନେ ମନେ ରଖିବା ଉଚିତ, ଈଶ୍ୱର ସେଇମାନଙ୍କୁ ଅଧିକ ଯନ୍ତ୍ରଣା ଦେଇଥାନ୍ତି ଯେଉଁମାନେ ହିଁ ସହିପାରନ୍ତି। କାରଣ ଗୋଟେ ଯାତ୍ରା ଡ୍ରାମାରେ ଦେଖିବ, ନିର୍ଦ୍ଦେଶକ ସେଇମାନଙ୍କୁ ହିଁ ଅଧିକ କଷ୍ଟକର ରୋଲ ଦେଇଥାନ୍ତି ଯେଉଁମାନେ ପାରନ୍ତି, ଯେଉଁମାନଙ୍କ ଭିତରେ କ୍ଷମତା ଅଛି। ଯେଉଁମାନେ ପାରିବେନି ସେମାନଙ୍କୁ କାହିଁକି ଦିଆଯିବ? ସେଇଭଳି ଭାବରେ ଈଶ୍ୱର ମଧ୍ୟ ସେଇଭଳି ଦିଅନ୍ତି। ଏବଂ ସେଇଭଳି ଭାବରେ ଆମର ଓଡ଼ିଶାର ବୀରଭୂମିରେ କାହିଁକି ଆମେ ଗୋଟିଏ ଗୋଟିଏ ସ୍ଥାନ ଅଛି ଯେଉଁ ସ୍ଥାନରେ ଅତ୍ୟଧିକ ମାତ୍ରାରେ ସେ ପାନିପଥ ହଉ କି ଆମର ଘରଘରା ଯୁଦ୍ଧ ହଉ କି ଯାହା ଯେକୌଣସି ଇତିହାସ ର କଳିଙ୍ଗ ଯୁଦ୍ଧ ହଉ, ଯେଉଁ ଯୁଦ୍ଧର ସବୁ ବିଭୀଷିକା ରଚନା କରାଯାଇଛି, ଆମେ ପଢ଼ୁଛନ୍ତି, ଜାଣୁଛନ୍ତି। ସେଇ ମାଟିରେ କାହିଁକି ବାରମ୍ବାର ଯୁଦ୍ଧ ହେଇଛି ଏବଂ ରକ୍ତପାତ ହେଉଛି? ସେଇ ମାଟିର ବୀରମାନେ କାହିଁକି ଅଧିକ ଶକ୍ତି ଆଉ ଶୌର୍ଯ୍ୟ ଦେଖେଇଛନ୍ତି? ତାର କାରଣ ମଧ୍ୟ ସେଇଆ, ସେଇ ମାଟିରେ ଅଧିକ ବୀର ହିଁ ଜନ୍ମି ନିଅନ୍ତି ଯେଉଁ ମାଟିରେ ହିଁ ବିଦ୍ରୋହ ହେଇଥାଏ। ବିଦ୍ରୋହ ହେଲେ ହିଁ ବୀର ଜନ୍ମିଥାଏ, ବୀର ଜନ୍ମ ନିଅନ୍ତି ଏବଂ ମାତୃମାର ମାଟି ମାର ସୁରକ୍ଷା ପାଇଁ ନିଜର ଜୀବନକୁ ତୁଚ୍ଛ ମନେ କରିଦିଅନ୍ତି। ଆମେ ସେଇଭଳି ଏକ କବିତା ପଢ଼ିବା, ପାଇକ ବଧୂର ଉଦବୋଧନ, କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର। ସିଏ ଅନେକ କବିତା ଲେଖିଛନ୍ତି, ଅନେକ କବିତା ବର୍ଣ୍ଣନା କରିଛନ୍ତି। ଅଗ୍ନିଶିଖା, ଆହୁତି, ମାଟି ଦୀପ, ଦିଗ୍ବଳୟ ଇତ୍ୟାଦି କବିତା ସବୁ ରଚନା କରିଛନ୍ତି। ଏବଂ ତାଙ୍କର ବିଶେଷ କବିତାର ଅନ୍ତଃସ୍ୱର ହେଉଛି ଏ ସମାଜକୁ ଏକ ବାର୍ତ୍ତା ପ୍ରଦାନ କରିବା, ମାଟି ମନସ୍କ କରିବା, ମାତୃ ମନସ୍କ କରିବା, ମାତୃଭାଷା ମନସ୍କ କରିବା, ନିଜ ଅଞ୍ଚଳକୁ ନେଇକି ଗର୍ବ କରିବା, ନିଜ ମାଟି ମାକୁ ନେଇ ଗର୍ବ କରିବା ସେ ଶିଖେଇଛନ୍ତି ତାଙ୍କ କବିତା ଭିତରେ। ଏଇ ତାଙ୍କ କବିତା ଭିତରୁ ଆମେ ମଧ୍ୟ ଆଜି ଶିଖିବା ସେଇ ପ୍ରକାର କିଛି କଥା। ପାଇକ ବଧୂ କେମିତି ଉଦ୍ବୋଧନ ଦେଉଛି, ତାର ଅନ୍ତରର ଗଭୀର ବେଦନାକୁ କେମିତି କିଭଳି ଭାବରେ ଅନ୍ୟ ପ୍ରକାର ପ୍ରକାଶ କରୁଛି, ଏ ମାଧ୍ୟମରେ ସେ ଆମକୁ ଦର୍ଶାଇବା ପାଇଁ ଚାହାନ୍ତି ପାଇକମାନଙ୍କର ଜୀବନଶୈଳୀ କିଭଳି ଭାବରେ ଥିଲା, ସେମାନେ କିଭଳି ଭାବରେ ନିଜ ଜୀବନକୁ ତୁଚ୍ଛ ମନେ କରି ସେ ଆମକୁ ସ୍ୱାଧୀନତା ପ୍ରଦାନ କରିବା ପାଇଁ ସେ ବାହାର ଯାଇଥିଲେ, ଆଗେଇ ଯାଇଥିଲେ। ଗୋପବନ୍ଧୁ ଦାସ ଯେଭଳି ଭାବରେ ନିଜ ପୁତ୍ରକୁ ରୋଗଶଯ୍ୟାରେ ଛାଡ଼ି ବନ୍ୟା ପ୍ରପୀଡ଼ିତ ଅଞ୍ଚଳର ଲୋକମାନଙ୍କୁ ଯାଇ ବାହାର ଯାଇଥିଲେ ଚୁଡ଼ା ଚାଉଳ ବାଣ୍ଟିବା ପାଇଁ, ଦେଶ ସେବା କରିବା ପାଇଁ, ସେଇଭଳି ପାଇକମାନେ ମଧ୍ୟ ନିଜ ଜୀବନକୁ ବିପଦରେ ପକାଇ ସେ ଆଗେଇ ଆସିଥିଲେ, ନିଜ ପରିବାରକୁ ମଧ୍ୟ ତୁଚ୍ଛ ମନେ କରି ସେ ଆଗେଇ ଆସିଥିଲେ ଆମମାନଙ୍କୁ ରକ୍ଷା କରିବା, ସୁରକ୍ଷା କରିବା ଉଦ୍ଦେଶ୍ୟରେ। ଆଜିର ଯବାନ, ଆଜିର ସୈନ୍ୟ ଯାହା କିଛି କରୁଛନ୍ତି, ସେଇଥିପାଇଁ କୁହାଯାଏ ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଏ ତିନିଟି କଥା ମଧ୍ୟରୁ ଜୟ ଯବାନ ମଧ୍ୟ ଅଛି। ଯବାନ ଯିଏକି ଦେଶର ସୁରକ୍ଷା କରେ, ଦେଶର ସମ୍ପତ୍ତିର ରକ୍ଷା କରେ, ଯିଏ ଆମର ଜୀବନ ସୁରକ୍ଷା କରେ। ଆମେ ଯଦି ରାତିରେ ଆରାମରେ ଶୋଇପାରୁଛନ୍ତି, ତାହେଲେ ଗୋଟିଏ କାରଣ ହେଉଛି ଯେଉଁ ଯବାନ ମାନେ, ବୀର ଯବାନ ମାନେ ଅନିଦ୍ରା ହୋଇ, ରାତି ରାତି ଅନିଦ୍ରା ହୋଇ ସେମାନେ ଆମକୁ ଜଗି ରହିଛନ୍ତି, ଦେଶର ସୁରକ୍ଷା କଥା ଚିନ୍ତା କରୁଛନ୍ତି। ତ ପିଲାମାନେ, ତାଙ୍କରି କଥା ପଢ଼ିବାରେ ଆମର ତିଳେ ମାତ୍ର କୁଣ୍ଠା ନାହିଁ, ବରଂ ଆଗ୍ରହର ସହିତ ଆମେ ଜାଣିବା କଥା ସେମାନେ କ'ଣ କରୁଥିଲେ, କେମିତି ଆମ ଦେଶକୁ ସ୍ୱାଧୀନତା ଆଣିଦେଇଥିଲେ। ଆମେ ପଢ଼ିବା ଏହି କବିତାର କବି ଉତ୍କଳର ଶୌର୍ଯ୍ୟ ଓ ସାମରିକ ବିଭବର ହୃଦୟସ୍ପର୍ଶୀ ବର୍ଣ୍ଣନା କରିଛନ୍ତି। ଚିତ୍ର ଦେବା ସହିତ ନାରୀର ମହନୀୟ ଭୂମିକା ତଥା ଜନ୍ମଭୂମିର ରକ୍ଷା ନିମନ୍ତେ ନାରୀର ମହନୀୟ ଚରିତ୍ରକୁ ବର୍ଣ୍ଣନା କରିଛନ୍ତି। ଏଇ ଯେଉଁ ସମାଜରେ ବା ଆମର ପୂର୍ବ ପିଢ଼ିମାନେ କିଭଳି ଭାବରେ ଦେଶ ସୁରକ୍ଷା ଦିଗରେ ଆଗେଇଥିଲା ବେଳେ ନାରୀମାନଙ୍କର ଭୂମିକା କ'ଣ ଥିଲା, ତାଙ୍କର ପତ୍ନୀମାନଙ୍କର ଭୂମିକା କ'ଣ ଥିଲା, ସେ କଥା ମଧ୍ୟ ବର୍ଣ୍ଣନା କରିଛନ୍ତି ସୁନ୍ଦର ଭାବରେ। ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ପ୍ରେରଣା ପ୍ରଦାନ କରିଛନ୍ତି। ପଢ଼ିବା ଏବେ କବିତାକୁ ଯିବା। କବିତାଟି ହେଉଛି, ହଁ, ପାଇକ ବଧୂର ଉଦ୍ବୋଧନ କବିତାଟି ତାଙ୍କର କବିତା ପୁସ୍ତକ ପାଇକ ବଧୂର ଉଦ୍ବୋଧନରୁ ଆସିଅଛି ଏବଂ ସେ 1911ରେ ଜନ୍ମଗ୍ରହଣ କରିଥିଲେ, 1997ରେ ତାଙ୍କର ଦେହାବସାନ ଘଟିଥିଲା କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର। ଏହା ମଧ୍ୟ ଜାଣିବା ନିହାତି ଆବଶ୍ୟକ ଅଛି। ଏହାପରେ ଆମେ ଯିବା, ଏଇ ଦୁର୍ଗ ଏଇ ବନ ଏଇ ନୀଳ ପ୍ରାନ୍ତର, ଏଇ ଦୁର୍ଗ ଏଇ ବନ ଏ ନୀଳ ପ୍ରାନ୍ତର, ପଡ଼ିଅଛି ଶ୍ମଶାନ ପରି, ନାହିଁ ସେ ପାଇକ ବାଦ୍ୟ ରଣସିଂହା, ନାହାନ୍ତି ସେ ଯୋଦ୍ଧୃବେଶ ଧରି ଖଣ୍ଡାୟତ ବୀର। ପଦଟିଏ ପଢ଼ିଦେଲେ ହୃଦୟକୁ ଛୁଇଁ ଯାଉଛି। ପିଲାମାନେ, ହୃଦୟର ସହିତ ଚିନ୍ତା କର, ଏ କବିତାକୁ ହୃଦୟର ସହିତ ବୁଝିବା ପାଇଁ ଚେଷ୍ଟା କର। ଏଇ ଦୁର୍ଗ ଏଇ ବନ, ଆଜି ଏଇ ଦୁର୍ଗ ରହିଛି, ଦୁର୍ଗ ଯେଉଁଥିରେ ସୈନ୍ୟ ସାମନ୍ତ ସବୁ ଲୁଚିକି ରହୁଥିଲା, ଅସ୍ତ୍ରଶସ୍ତ୍ର ଲୁଚିକି ରହୁଥିଲା ଏବଂ ସୁରକ୍ଷାର ଏକ ବଡ଼ ପ୍ରଧାନ ମାଧ୍ୟମ ଥିଲା ଦୁର୍ଗ ସେତେବେଳେ। ତ ଏଇ ଦୁର୍ଗ ଆଜି ବି ଅଛି, ସେ ଦୁର୍ଗ କାଲି ଥିଲା, ଆଜି ଏଇ ଦୁର୍ଗ ଅଛି। ବାରବାଟୀ ଦୁର୍ଗ ଅଛି କଟକର, ତୁମେମାନେ ଜାଣିଥିବ। ଦୁର୍ଗ ଏମିତି ଅନେକ ଜାଗାରେ ଅଛି। ଗୋଲକୁଣ୍ଡା ଦୁର୍ଗ ଅଛି କର୍ଣ୍ଣାଟକରେ, ତୁମେ ଜାଣିଥିବ। ଟିପୁ ସୁଲତାନର ସମୟର ସେ ଦୁର୍ଗ ସବୁ ଅଛି, ଜାଣିଥିବ ତୁମେମାନେ ସବୁ। ଦିଲ୍ଲୀର ସବୁ ଅନେକ ଦୁର୍ଗ ଅଛି, ମୋଗଲ ସାମ୍ରାଜ୍ୟ ସମୟର ଜାଣିଥିବ ତୁମେ ସବୁ। ଏଇ ଦୁର୍ଗ ଏଇ ବନ ଏ ନୀଳ ପ୍ରାନ୍ତର, ଏ ଦୁର୍ଗ ଅଛି, ଏ ବନ ଅଛି, ଏ ବନ ମଧ୍ୟ ଆଜି ବି ସବୁଜିମାରେ ଭରି ଯାଇଛି। ଏ ନୀଳ ପ୍ରାନ୍ତର ଅଛି, ନୀଳ ରଙ୍ଗର ପ୍ରାନ୍ତର ପଡ଼ିଆ କଥା କୁହାଯାଇଛି, ବିସ୍ତୀର୍ଣ୍ଣ କ୍ଷେତ କଥା କୁହାଯାଇଛି। ଇଏ ଅଛି, ପଡ଼ିଅଛି ଶ୍ମଶାନ ପରି। ଆଜି ଅଛି ସମସ୍ତେ, ହେଲେ ଆଜି ଜୀବନ ନଥିଲା ଭଳି ଅଛି, ଆଜି ଶ୍ମଶାନ ଭଳି ପଡ଼ିଅଛି। ଶ୍ମଶାନ ଅର୍ଥାତ୍ ଶ୍ମଶାନ, ଯେତେବେଳେ ମୃତ୍ୟୁବରଣ କରେ ମଣିଷ, ଯୋଉଠି ତାକୁ ପୋଡ଼ିବାକୁ ନିଆଯାଏ, ଯୋଉଠି ତାକୁ ସବୁ ଦାହ କରାଯାଏ, ତାର ଚିତା ଦାହ କରାଯାଏ, ସେଇ ଜାଗା ହେଉଛି ଶ୍ମଶାନ ବା ଶ୍ମଶାନ ବୋଲି କୁହାଯାଏ। ପୁରୀରେ ଆମର ଶ୍ମଶାନ ଅଛି, ସ୍ୱର୍ଗଦ୍ୱାର ଯେମିତି ଆମେ ସମସ୍ତେ ପୋଡ଼ନ୍ତି ଯେତେବେଳେ ଲୋକମାନେ କି ମୃତ୍ୟୁବରଣ କରନ୍ତି, ଭଗବାନଙ୍କ ଚରଣକୁ ଅର୍ପଣ କରିବା ପାଇଁ ଚିତାକୁ ନେଇଯାଆନ୍ତି ସେଠାକୁ। ଏବେ ତ ଅନେକ ସମୟରେ ଇଲେକ୍ଟ୍ରିକ ଚୁଲା ହେଇଗଲାଣି, ରଖି ଦଉଛନ୍ତି, ପୋଡ଼ି ଯାଉଛନ୍ତି, ସେ ପୋଡ଼ି ଯାଉଛି ସବୁ ଶେଷ, ନୁହେଁ କି? ତ ସେତେବେଳେ ଥିଲା ଶ୍ମଶାନ, ଯୋଉ ଶ୍ମଶାନରେ କି ଅନେକ ବା ଗୋଟିଏ ଗ୍ରାମରେ ଗୋଟିଏ ଶ୍ମଶାନ ଥାଏ। ଗ୍ରାମର ଗ୍ରାମବାସୀ କେହି ମୃତ୍ୟୁବରଣ କଲେ ସେଇ ଶ୍ମଶାନକୁ ନିଆଯାଏ, ନିର୍ଦ୍ଦିଷ୍ଟ ଶ୍ମଶାନକୁ ନିଆଯାଏ ପୋଡ଼ିବା ପାଇଁ। ତେଣୁ ତାର ନାମ ଥିଲା ଶ୍ମଶାନ। ଏତେ ପ୍ରାୟତଃ ଶ୍ମଶାନ ଏବେ ଦେଖାଯାଉ ନାହିଁ। ସବୁ ଦୁର୍ଲଭ ଜିନିଷ ଏବେ ଦୁର୍ଲଭ ହେବାକୁ ଲାଗୁଛନ୍ତି। ଯେମିତି ଭାରତରେ ଧନୀ ସଂଖ୍ୟା, ଧନୀମାନେ ଧନୀ ହେବାକୁ ଲାଗିଛନ୍ତି, ଗରିବମାନେ ଅତ୍ୟନ୍ତ ଗରିବ ହେବାକୁ ଲାଗିଛନ୍ତି, ସେଇଭଳି ଭାବରେ ଭାରତରେ ମଧ୍ୟ ଆମର ସଂସ୍କୃତି ପରମ୍ପରା ଯାହା ଦୁର୍ଲଭ ଜିନିଷ ତାହା ହିଁ ଦୁର୍ଲଭ ହେବାରେ ଲାଗିଛି, ଆଉ ଯାହା ସୁଲଭ ସୁଲଭ ହେବାରେ ଲାଗିଛି। ଯାହା ଆମେ ପାଇପାରୁଛନ୍ତି ଅତି ସହଜରେ ଯନ୍ତ୍ର ମାଧ୍ୟମରେ, ତାହା ଅତି ଶୀଘ୍ର ମିଳିଯାଉଛି ଏବଂ ଯନ୍ତ୍ର ଆମକୁ ଧୀରେ ଧୀରେ କବଳିତ କରୁଛି। ଆମେ ପଢ଼ିଛନ୍ତି ଯନ୍ତ୍ରର କଥା, ଯନ୍ତ୍ର ତତେ କି ମନ୍ତ୍ର କରିଛି ମାଟିର ମଣିଷ ଆରେ, ମାଟିର ମଣିଷ କବିତାରେ ଆମେ ପଢ଼ିଛନ୍ତି, ଯନ୍ତ୍ର ତତେ କି ମନ୍ତ୍ର କରିଛି ମାଟିର ମଣିଷ ଆରେ, ଯନ୍ତ୍ର ତତେ ଆଜି କି ମନ୍ତ୍ର କରିଛି ମାଟିର ମଣିଷ, ତୁ ଆଜି ମାଟିର କଥାକୁ ଛାଡ଼ିକି ମାଟିର ସେ ବାସ୍ନାକୁ ଭୁଲିକି ସେ ଯନ୍ତ୍ରର ବାସ୍ନାରେ, ଯନ୍ତ୍ରର ପ୍ରେମରେ, ଯନ୍ତ୍ରର ମାୟାରେ ଛନ୍ଦି ହେଇଯାଉଛୁ। ଯେ ଯନ୍ତ୍ର ତତେ କେବେ ବଞ୍ଚିବାକୁ ସୁଯୋଗ ଦବନି, ବରଂ ସେ ତତେ ମାରିବାର ରାସ୍ତା ତିଆରି କରୁଛି। ଯନ୍ତ୍ର କେବଳ ମାରିବାର ରାସ୍ତା ତିଆରି କରୁଛି, ତଥାପି ଆମେ ତା ଆଡ଼କୁ ମାଡ଼ି ଯାଉଛନ୍ତି। କେଉଁଭଳି ଭାବରେ? ପତଙ୍ଗ ଭଳି ଭାବରେ। ଯେଉଁ ପତଙ୍ଗ ଯେମିତି ଅଗ୍ନି ଦେଖିଲେ ତା ଆଡ଼କୁ ମାଡ଼ି ଯାଆନ୍ତି ଏବଂ ଶେଷରେ ନିଜ ଜୀବନ ତ୍ୟାଗ କରନ୍ତି, ସେଇଭଳି ଭାବରେ। ପଢ଼ିବା ଆମେ, ଏଇ ଦୁର୍ଗ ଏଇ ବନ ଏ ନୀଳ ପ୍ରାନ୍ତର, ପଡ଼ିଅଛି ଶ୍ମଶାନ ପରି, ସବୁ ଶ୍ମଶାନ ଭଳି ପଡ଼ିଅଛି, ନାହିଁ ସେ ପାଇକ ବାଦ୍ୟ ରଣସିଂହା, ନାହାନ୍ତି ସେ ଯୋଦ୍ଧୃବେଶ ଧରି ଖଣ୍ଡାୟତ ବୀର। ନାହିଁ ସେ ପାଇକ ବାଦ୍ୟ, ଆଜି ସେ ପାଇକ ବାଦ୍ୟ ନାହିଁ, ରଣସିଂହା ପାଇକର ବାଦ୍ୟ। ପାଇକ କେଉଁମାନେ ଆଗେ ଜାଣିବା। ପାଇକ ରିବେଲିୟନ ହେଇଥିଲା, ପାଇକ ବିଦ୍ରୋହ ହେଇଥିଲା, ତୁମେମାନେ ଜାଣିଥିବ ସବୁ। 1857 ଯୋଉ ପାଇକ ବିଦ୍ରୋହ କଥା କୁହାଯାଇଛି, ତୁମେ ଜାଣିଥିବ ସମସ୍ତେ। ତ 1857 ଯେତେବେଳେ ହେଇଥିଲା ସିପାହୀ ବିଦ୍ରୋହ, ସିପାହୀ ମ୍ୟୁଟିନି ତାକୁ କୁହାଯାଏ ଇଂରାଜୀରେ। ତ ସିପାହୀ ବିଦ୍ରୋହର ବହୁ ପୂର୍ବରୁ ପାଇକ ବିଦ୍ରୋହ ହେଇଥିଲା ଓଡ଼ିଶାରେ ଏବଂ ତାକୁ ମଧ୍ୟ ଆଜି ଇତିହାସ ମାନିବାକୁ ପ୍ରସ୍ତୁତ ହେଲାଣି ଯେ ସେ ହେଉଛି ପ୍ରଥମ ଭାରତର ମୁକ୍ତି ସଂଗ୍ରାମ ହେଉଛି ପାଇକ ବିଦ୍ରୋହ। ତ ଏଇ ପାଇକ ବିଦ୍ରୋହ ଆମ ଓଡ଼ିଶାର ପାଇକମାନେ କରିଥିଲେ, ଖଣ୍ଡାୟତ ବୀରମାନେ କରିଥିଲେ। ଯେଉଁ ଖଣ୍ଡାୟତ ବୀରମାନେ ଏଇ ପାଇକ ବିଦ୍ରୋହ କରିଥିଲେ, ସେମାନଙ୍କ ସ୍ମୃତିରେ ଆଜି ଡାକ ଟିକଟ ମଧ୍ୟ ପ୍ରସ୍ତୁତ ହେବା ପାଇଁ ପ୍ରସ୍ତୁତ ହେଲାଣି ଭାରତ ସରକାରଙ୍କ ଦ୍ୱାରା। ଇତିହାସରେ ସ୍ଥାନ ପାଇବ ସେ ଖଣ୍ଡ ଇତିହାସରେ, ତାହା ମଧ୍ୟ ଆମେ ଜାଣିବା, ସେ ଆମ ଗର୍ବର କଥା। ତ ସେଇ ପାଇକ ବାଦ୍ୟ, ଯେତେବେଳେ ପାଇକମାନେ ଯୁଦ୍ଧ କରିବାକୁ ଯାଉଥିଲେ, ସେମାନଙ୍କର ଏକ ବାଦ୍ୟ ଥିଲା। ପିଲାମାନେ, ମୁଁ କହି ରଖେ, ଯେତେବେଳେ ଆମେ ଡ୍ରିଲ୍ କରୁଛନ୍ତି, ଡ୍ରିଲ୍ ପିରିୟଡ଼ରେ ତୁମେ ଦେଖିଥିବ, ଯେତେବେଳେ ଆମେ ପ୍ୟାରେଡ୍ କରୁଛନ୍ତି, ପ୍ୟାରେଡ୍ ପିରିୟଡ଼ରେ ସେତେବେଳେ ଗୋଟେ ବାଦ୍ୟ ବାଜୁଛି, ବୀର ବାଦ୍ୟ, ଡୁମ୍ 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 କରିକି ଗୋଟେ ବାଦ୍ୟ ବାଜୁଛି। ଯୋଉ ବାଦ୍ୟ ବେଳେବେଳେ ମନରେ ପ୍ରଶ୍ନ ଉଠେ, ବାଦ୍ୟ ନ ବାଜିଲେ କ'ଣ ହବନି? ହେଇପାରିବ, ହେଇପାରିବ। କିନ୍ତୁ ସେ ବାଦ୍ୟ ବାଜିଲେ ଯୋଉ ମନରେ ଯୋଉ ଅପୂର୍ବ ଶିହରଣ ଜାଗ୍ରତ ହୁଏ, ସେ ଶିହରଣ ଜାଗ୍ରତ ହେବନି। ସେଇଭଳି ଭାବରେ ବୀରମାନେ ଯେତେବେଳେ ଯୁଦ୍ଧ କରିବା ପାଇଁ ଅଗ୍ରସର ହେଉଥିଲେ, ସେତେବେଳେ ସେ ବାଦ୍ୟ ହିଁ ପ୍ରମୁଖ ଭୂମିକା ଥିଲା, ଯିଏକି ତାଙ୍କ ମନରେ ଅତ୍ୟନ୍ତ ଶିହରଣ ଖେଳାଇ ଦେଉଥିଲା ଏବଂ ତାଙ୍କର ପରିବାରର ଦୁଃଖ, ପରିବାରକୁ ସେ ଛାଡ଼ିକି ଯାଉଛନ୍ତି, ତାଙ୍କର ପିଲାର ସ୍ନେହ ମମତା ଇଏ ସବୁକୁ ଭୁଲିବାର ଏକ ମାଧ୍ୟମ ଥିଲା। ମନ ଭିତରେ ଏକ ବାଦ୍ୟ ବାଜିଲେ ମନ ଭିତରେ ଏକ ଅଜଣା ଶିହରଣ ଖେଳି ଯାଉଥିଲା ମାଟି ମାର ସେବା କରିବା ନିମିତ୍ତ। ଏ ପାଇକ ବାଦ୍ୟ ଆଜି ନାହିଁ, ରଣସିଂହା ନାହିଁ। ରଣ ଅର୍ଥାତ୍ ଯୁଦ୍ଧ, ସମର, ରଣର ପ୍ରତିଶବ୍ଦ କହିବାକୁ ଗଲେ ସିଙ୍ଗା, ସିଂହରେ ତିଆରି ଏକ ବାଦ୍ୟ। ଯେମିତି ତୁମେ କେତେବେଳେ ଲକ୍ଷ୍ୟ କରିଥିବ ପୁରୁଣା ସିନେମା ମାନଙ୍କରେ, କେତେବେଳେ ଲକ୍ଷ୍ୟ କରିଥିବ ଏମିତି ମହିଷର ଶିଙ୍ଗ ଆକୃତିର ହେଇଥିବ ଏବଂ ତାଙ୍କୁ ଫୁଙ୍କା ଯାଉଥାଏ।
ବାହୁବଳୀ ସିନେମାରେ ମଧ୍ୟ ସବୁ ଦେଖୁଥିବ, ପିଲାମାନେ ତ ସବୁ ବାହୁବଳୀ ସିନେମା ଦେଖିଛ। ନାହାନ୍ତି ସେ ଯୋଦ୍ଧୃବେଶ ଧରି, ଯୋଦ୍ଧୃବେଶ ଅର୍ଥାତ୍ ଯୋଦ୍ଧା ବେଶ। ସେମାନେ ବୀର ମଧ୍ୟ ଯେତେବେଳେ ଯୁଦ୍ଧ କରିବାକୁ ଯାଏ, ସେ ଏକ ବେଶ ଧାରଣ କରିଥାଏ। ମନ ଇଚ୍ଛା ସେମିତି ଯାଇପାରିବନି, ତ ସେ ଗୋଟେ ବେଶ ଧାରଣ କରେ। ବେଶ ଭେକ ଥିଲେ ଭିକ ମିଳେ ଯେମିତି କୁହାଯାଏ, ଯୁଦ୍ଧ ବେଶ ଧରିଲେ ହିଁ ଗୋଟେ ଯୋଦ୍ଧା ଭଳି ଲାଗେ, ନିଜକୁ ଅନୁଭବ ହୁଏ। ଯେମିତି ପୋଲିସର ପୋଷାକରେ ଦମ ଥାଏ, ପୋଲିସର ପୋଷାକରେ ନଥିଲେ ଯେତିକି ଦମ ନଥାଏ, ପୋଲିସର ପୋଷାକ ପିନ୍ଧିଲେ ସେତିକି ଗୋଟେ ଦମ ଆସିଯାଏ, ଗୋଟେ ଗର୍ବ ଆସିଯାଏ। ଆମେ କେବେ ପିନ୍ଧି ନାହାନ୍ତି, ଯଦି ଆମେ ବି ପିନ୍ଧିବା ଆମ ଦେହରେ ମଧ୍ୟ ଅସୀମ ସାହସ ଧୈର୍ଯ୍ୟ ପଳେଇ ଆସିବ। ପୋଲିସ ପୋଷାକର ସେମିତି ଜିନିଷ ଅଛି, ସେମିତି ପୋଷାକର ମଧ୍ୟ କିଛି ଅଛି। ତ ଆଜି ବି ସେ ଯୋଦ୍ଧି ବେଶ ଧରି ନାହାନ୍ତି କେହି ଖଣ୍ଡାୟତ ବୀର, ଆଜି କେହି ଖଣ୍ଡାୟତ ବୀର ସେ ବେଶ ଧରି ନାହାନ୍ତି। ଅର୍ଥାତ୍ ଏ ଧରଣୀ ବର୍ତ୍ତମାନ ଅବଳା ଦୁର୍ବଳ ଭାବରେ ପଡ଼ି ରହିଛି। ଏଠି ବୀରମାନେ ଆଜି ନିସ୍ତେଜ ହୋଇଯାଇଛନ୍ତି, ବୀର୍ଯ୍ୟହୀନ ହୋଇଯାଇଛନ୍ତି, ଶୌର୍ଯ୍ୟହୀନ ହୋଇଯାଇଛନ୍ତି। ସେ ମନେ ପକାଉଛନ୍ତି ପୂର୍ବର କଥା, ପୂର୍ବର କଥାକୁ ମନେ ପକାଇ ଦେଉଛନ୍ତି। ପରବର୍ତ୍ତୀ ଆମେ ଦେଖିବା, ଫୁଟେ ନାହିଁ ତୋପ ବନ୍ଧୁକ, ଛୁଟେ ନାହିଁ ଲକ୍ଷ ଲକ୍ଷ ତୀର, ଟପ୍ ଟପ୍ ଚାଲେ ନାହିଁ ଘୋଡ଼ା, ସମୀରଣ ବହିଯାଏ ନୀରବେ ଗୁଞ୍ଜରି, ବୁଲନ୍ତି ଶ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା। ପୁଣି କହୁଛନ୍ତି ଫୁଟେ ନାହିଁ ତୋପ, ଆଜି ତୋପ ଫୁଟୁନି, ତୋପ ଅର୍ଥାତ୍ ବନ୍ଧୁକର ଗୁଳି, ବଡ଼ ତୋପ ଫୁଟୁନାହିଁ ଆଜି, ବନ୍ଧୁକ ବି ଫୁଟୁନାହିଁ, ଛୁଟେ ନାହିଁ ଆଜି ଲକ୍ଷ ଲକ୍ଷ ତୀର। ପାଇକମାନେ ଆଗରୁ ତୀର ମାନେ ଇଂରେଜମାନେ ଯେତେବେଳେ ବନ୍ଧୁକ ଗୁଳିରେ ଯୁଦ୍ଧ କରୁଥିଲେ, ପାଇକମାନେ ମଧ୍ୟ ତୀରରେ ଯୁଦ୍ଧ କରୁଥିଲେ, ତୀରରେ ମଧ୍ୟ ଲକ୍ଷ ଲକ୍ଷ ସୈନ୍ୟକୁ ମାରି ପକାଉଥିଲେ ଇଂରେଜ ସୈନ୍ୟମାନଙ୍କୁ। ଆଜି ସେ ଲକ୍ଷ ଲକ୍ଷ ତୀର ନାହିଁ, ଟପ୍ ଟପ୍ ଚାଲେ ନାହିଁ ଘୋଡ଼ା, ଆଜି ଚାଲେ ନାହିଁ ଘୋଡ଼ା ମଧ୍ୟ ଆଜି ଚାଲୁନାହିଁ। ଯେଉଁ ଘୋଡ଼ା ବୀରବାଦ୍ୟ ପାଇଁ ବା ଅଶ୍ୱାରୋହୀ ମାନେ ଅଶ୍ୱର ଆରୋହଣ କରି ଅଶ୍ୱକୁ ନେଇ ଯାଉଥିଲେ, ଯେଉଁମାନେ ଅଶ୍ୱ ଆରୋହଣ କରି ଯୁଦ୍ଧ କରନ୍ତି ତାଙ୍କୁ ଅଶ୍ୱାରୋହୀ, ଯେଉଁମାନେ ହାତୀ ଉପରେ ବସି ଯୁଦ୍ଧ କରନ୍ତି ଗଜାରୋହୀ, ଯେଉଁମାନେ ପାଦରେ ଯୁଦ୍ଧ କରନ୍ତି ଚାଲି ଚାଲି ତାଙ୍କୁ ପଦାତିକ ବୋଲି କୁହାଯାଏ। ତ ଅଶ୍ୱ ଆଜି ଚାଲୁନାହିଁ ସେମିତି ଟପ୍ ଟପ୍ କରି ଅଶ୍ୱରେ ସାଧାରଣତଃ ଯୁଦ୍ଧ କରିବା ପାଇଁ ଯାଆନ୍ତି ଅଶ୍ୱାରୋହୀ ମାନେ। ସମୀରଣ ବହିଯାଏ ନୀରବେ ଗୁଞ୍ଜରି, ସମୀରଣ ଅର୍ଥାତ୍ ପବନ ଆଜି ବହିଯାଏ ନୀରବେ ଗୁଞ୍ଜରି, ଚୁପଚାପ ଆଜି ମଧ୍ୟ ପବନ ବହିଯାଉଛି ତା ରାସ୍ତାରେ। ଆଜି ସେମିତି ଏକ ହୃଦୟକୁ ଲୋମ ଟାଙ୍କୁରି ଦେବା ଭଳିଆ ପବନ ଆସୁନି, ଯେତେବେଳେ ଯୁଦ୍ଧ ସମୟରେ ସେ ପବନ ଆସୁଥିଲା, ସୁ ସୁ ଗର୍ଜନ କରି ଯେତେବେଳେ ସୈନ୍ୟମାନେ ଆସୁଥିଲେ ଏବଂ ସୈନ୍ୟମାନଙ୍କ ସହିତ ସେ ସମୀରଣ ଆସୁଥିଲା, ସମୀରଣ ମଧ୍ୟ ଅଜଣା ଶିହରଣ ଖେଳ ଦେଉଥିଲା। ଏକ ଶତ୍ରୁକୁ ହତ୍ୟା କରି, ଶତ୍ରୁକୁ ବଧ କରି ନିଜ ଦେଶକୁ ନିଜ ଜାତିକୁ ସୁରକ୍ଷା ଦେବାର ଯେଉଁ ପଣ ନିଜ ଭିତରୁ ଆସୁଥିଲା, ତାହା ଆଜି ଆସୁନାହିଁ। ବୁଲନ୍ତି ଶ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା, ଆଜି ସେଇ ମାଟି ଉପରେ ବୁଲନ୍ତି ଶ୍ୱାପଦ କୂଳ। ଶ୍ୱାପଦ ଅର୍ଥାତ୍ ହିଂସ୍ର ଜନ୍ତୁ, ଶୃଗାଳ, ବିଲୁଆ, କୁକୁର, ଆଜି ହିଂସ୍ର ଜନ୍ତୁମାନେ ତା ଉପରେ ଆଜି ବୁଲନ୍ତି, ପରିଭ୍ରମଣ କରନ୍ତି, ବିଚରଣ କରନ୍ତି ନିର୍ଭୀକ ଭାବରେ, ନିର୍ବିକାର ଭାବରେ, ତାଙ୍କର ଚିନ୍ତା ନାହିଁ। ଯୋଉଠିକି ବୀରମାନେ ଯାତାୟାତ କରୁଥିଲେ, ବୀରମାନଙ୍କର ରକ୍ତର ସେଇ ଯୋଉ ଛିଟାର ପୋଷାକ ସେଠି ଦେଖାଯାଉଥିଲା, ବୀରମାନଙ୍କର କରୁଣ ରଡ଼ି ଦେଖାଯାଉଥିଲା ଏବଂ ବିଜୟର ଧ୍ୱନି ମଧ୍ୟ ଶୁଭାଯାଉଥିଲା। ସେ ବୀରବାଦ୍ୟ ନାହିଁ କିମ୍ବା ସେ ବୀର ଧ୍ୱନି ନାହିଁ ବା ସେ ବୀର ମାଟି ଆଜି ନାହିଁ। ଆଉ ଗୋଟିଏ ପଙ୍କ୍ତି ଆଜି ପଢିବା। ଏଇ ବୀର ମାଟି ଚାହିଁଲେ ନିମିଷେ ଯାର ରକ୍ତ ଯାଏ ତାତି, ଏଇ ବୀର ମାଟି ଚାହିଁଲେ ନିମିଷେ ଯାର ରକ୍ତ ଯାଏ ତାତି, ରହିଅଛି ପଡ଼ି ଅତୀତର ଲକ୍ଷ ବୀର କଥା, ଲକ୍ଷ ବୀର ଗାଥା ବୁକୁ ତଳେ ଧରି। ଏଇ ସେ ବୀର ମାଟି, ବୀର ମାଟି ବଦଳି ଯାଇନି, ବୀର ମାଟି ଅଛି, ଆଜି ବି ଅଛି। କିନ୍ତୁ ଚାହିଁଲେ ଏଇ ବୀର ମାଟି ଚାହିଁଲେ ନିମିଷେ ଯାର ରକ୍ତ ଯାଏ ତାତି, ଯାହାକୁ ଚାହିଁଦେଲେ ତା ରକ୍ତ ତାତିଯାଏ ନିମିଷକରେ, ଯାହାକୁ ମାଟିକୁ ଉଠାଇ ଉଠି ଚିପୁଡ଼ି ଦେଲେ ରକ୍ତ ବହିଯାଏ, ଯାହାର ମାଟି ତଳେ ଯେଉଁଠି ବି ଖୋଳିଦେଲେ ମଣିଷର ହାଡ଼ କଙ୍କାଳ ବାହାରିବ, ବୀରମାନଙ୍କର ହାଡ଼ କଙ୍କାଳ ବାହାରିବ। ଆଜି ରହିଅଛି ପଡ଼ି ଅତୀତର ଲକ୍ଷ ବୀର ଗାଥା, ସେଇ ଲକ୍ଷ ବୀରଙ୍କର ଗାଥାକୁ ତାର ପିଠି ଉପରେ ଲେଖି ରଖି ଆଜି ପଡ଼ି ରହିଅଛି। ଇତିହାସର ସ୍ୱର୍ଣ୍ଣିମ ଅକ୍ଷରରେ ସେମାନଙ୍କର ସ୍ୱାକ୍ଷର ବହନ କରି ସେ ଆଜି ପଡ଼ି ରହିଅଛି ବୁକୁ ତଳେ ଧରି, ତାର ହୃଦୟ ତଳେ ଅନେକ ଗାଥା, ଅନେକ ଯନ୍ତ୍ରଣା, ଅନେକ କଥାକୁ ରଖିକି ବହି ବସିଅଛି, ପଡ଼ିଅଛି ସେମିତି ନିର୍ବିକାର ଭାବରେ। ଆଜି ସେ ଉଠୁନାହିଁ, ଆଜି ସେ ଜାଗ୍ରତ ହଉନାହିଁ, କାରଣ ଏଠି ବୀରମାନେ ମଧ୍ୟ ଜାଗ୍ରତ ନାହାନ୍ତି, ବୀର ମଧ୍ୟ ଅଛି ଶକ୍ତିହୀନ ହୋଇଯାଇଛନ୍ତି। ତେଣୁ ଏ କବିତାରେ ସେ କବି ବୀରମାନଙ୍କୁ ଆହ୍ୱାନ କରିଛନ୍ତି। ପୁଣି ପ୍ରଶ୍ନ ଆସିବ, ବୀରମାନେ କିଏ? ବୀରମାନେ ଆମେମାନେ, ଆମେମାନେ ଉତ୍କଳର ସନ୍ତାନ, ଆମେମାନେ ବୀର। ପଢୁନାହିଁ କିରେ ତୋର ମନେ କବିତା ଅଛି, ତୁମେମାନେ ପଢିଥିବ, କହିବି କଥାଟି କବିତା ଅଛି, ଯେତେବେଳେ ତାର ମା ତା ପିଲାକୁ ଶିଖଉଛି ପୁରୁଣାର କଥା, ତୋର ବାପ ଜଜା, ତୋର ବାପ ଅଜା ତୋର କେତେ ବୀର ବୀର ବଡ଼ ବଡ଼ ବୀର ଥିଲେ, ପଢୁଅଛି କି ତୋର ମନେ, କେତେ ବଡ଼ ବଡ଼ ବୀର ଥିଲେ ସେମାନେ, ତୁ ଜାଣିଅଛୁ କାହାର ସନ୍ତାନ, କାହା ସନ୍ତାନ ତୁ, କାହା କୁଳମଣି ଥିଲା, କେତେ ସୁନ୍ଦର କଥା ତୁ ଜାଣିଅଛୁ କି? ସେଇ କଥା ମଧ୍ୟ କବି ଏଠାରେ ମନେ ପକେଇ ଦଉଛନ୍ତି। ତୁମେ ପ୍ରକୃତରେ କାହାର ସନ୍ତାନ? କଳିଙ୍ଗ ସେନାର ସନ୍ତାନ, ଯୋଉ କଳିଙ୍ଗ ସନ୍ତାନ ଅଶୋକଙ୍କ ସହିତ କଳିଙ୍ଗ ଯୁଦ୍ଧରେ ତାଙ୍କୁ ପାଣି ପିଆଇ ଦେଇଥିଲେ। ତୁମେ ସେଇ କଳିଙ୍ଗ ସନ୍ତାନ ଯିଏକି ଗଙ୍ଗାରୁ ବିରାଟ ବଡ଼ ଗୋଦାବରୀ ପର୍ଯ୍ୟନ୍ତ ମଧ୍ୟ ଭୂମିକୁ ସେ ରଖିପାରିଥିଲେ, ନିଜ ଅକ୍ତିଆରରେ ଦଖଲ କରିପାରିଥିଲେ। ଧନ୍ୟବାଦ ଯେଉଁମାନେ ଶୁଣିଛନ୍ତି ମୋତେ ଭିଡ଼ିଓକୁ କ୍ଲାସ୍ରେ ମୋତେ ଦେଖିଛନ୍ତି, ମୋତେ ଆଗରୁ ମଧ୍ୟ କ୍ଲାସ୍ରେ ଦେଖିଛନ୍ତି, କ୍ଲାସ୍ କରିଛି ଅନ୍ୟ ଚ୍ୟାନେଲରେ, ଏବଂ ଏ ଚ୍ୟାନେଲ୍ ପାଇଁ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ପ୍ରଥମ କରି ମୋତେ ଶୁଣୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ତଳେ ଜଣାଇବେ କ'ଣ କ'ଣ ଭିଡ଼ିଓ ଦରକାର, କ'ଣ ବୁଝିହେଲା କି ନାହିଁ। ଯଦି ବୁଝିହେଇଛି କମେଣ୍ଟ କରିବେ। କମେଣ୍ଟ ଦ୍ୱାରା ହିଁ ଆମକୁ ଉତ୍ସାହ ମିଳେ ଏବଂ ଅଧିକା କିଛି ପଢ଼ିବା ପାଇଁ। ଧନ୍ୟବାଦ। ପୁଣି ଆମେ ଦେଖାଯିବା। ମୁଁ ସଞ୍ଜୟ ପଣ୍ଡା ଆପଣମାନଙ୍କ ସହିତ ପୁଣି ଦେଖାହେବି ଆଉ ଏକ ଅନ୍ୟ ଏକ କ୍ଲାସରେ ଏହାର ଅବଶିଷ୍ଟାଂଶ।